ମନ୍ଦିରର ଫାଇଲ ହଜୁଛି, ମୁଖ୍ୟମନ୍ତ୍ରୀ ଚୁପ୍। ଏ ରାଜ୍ୟରେ ସରକାର ଅଛି କି ନ ଅଛି, ତା ମଧ୍ୟ ଲୋକଙ୍କ ମନରେ ଏବେ ପ୍ରଶ୍ନ ତିଆରି ହେଲାଣି। ଏବଂ ଯଦି ଆପଣ ଜଗନ୍ନାଥଙ୍କ ପ୍ରତି ଏ ସରକାରର ଆଭିମୁଖ୍ୟ କଥା ଚିନ୍ତା କରିବେ, ଆପଣ 2018 ମସିହାରୁ ରତ୍ନଭଣ୍ଡାର ଚାବି ହଜିଲାଣି। ରତ୍ନଭଣ୍ଡାର ଚାବି ହଜିବା 5 ବର୍ଷ ବିତିଗଲାଣି। ସରକାର 5 ବର୍ଷ ହେଲାଣି ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ରତ୍ନଭଣ୍ଡାରକୁ କେବେ ଖୋଲିବେ, କେବେ ରତ୍ନଭଣ୍ଡାର ଯାଞ୍ଚ ଅଡିଟ୍ ହେବ। ଗୋଟେ ନିର୍ବାଚିତ ସରକାରକୁ ଗୋଟିଏ ନିଷ୍ପତ୍ତି ନେବା ପାଇଁ କ'ଣ 5 ବର୍ଷ ଲାଗିବ? ଓଡ଼ିଶା ଲୋକ 5 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାର ଉପରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ ହେବ। ଏବଂ ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟରେ ଏକ ମାମଲା ମଧ୍ୟ ଚାଲିଛି, ଯେଉଁ ମାମଲାରେ ରାଜ୍ୟ ସରକାର ଜୁଲାଇ ମାସରେ 2022 ମସିହାରେ କହିଲେ ଯେ ରତ୍ନଭଣ୍ଡାର ଉପରେ ଆମେ ନିଷ୍ପତ୍ତି ନେଉଛୁ। ପୁନର୍ବାର ଅକ୍ଟୋବର 2022ରେ ଅଦାଲତ ପୁନର୍ବାର ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ଯେ ରତ୍ନଭଣ୍ଡାର ଉପରେ ଆପଣ କ'ଣ କାର୍ଯ୍ୟକ୍ରମ ନେଲେ ବା କ'ଣ ପଦକ୍ଷେପ ନେଲେ? ସରକାର ପୁଣି ସମୟ ମାଗିଲେ ଜାନୁଆରୀ। ଏଇ ଜାନୁଆରୀ 2030ରେ ସରକାର ଆଉ ଗୋଟେ ଡେଟ୍ ନେଇଛନ୍ତି ରତ୍ନଭଣ୍ଡାର ଖୋଲିବା ନ ଖୋଲିବା ଏ ପ୍ରସଙ୍ଗରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ସିରିୟସ୍ ନାହାନ୍ତି ଏବଂ ରତ୍ନଭଣ୍ଡାର ଚାବି ହଜିବା ନେଇ।